ସମ୍ମାନଜନକ ଜୀବନ ଯାପନ ନ କରିବ, ସେ ନୂଆ ପିଢ଼ିକୁ ତିଆରି କରିପାରିବ ନାହିଁ। ମୁଁ ଏ କଥାକୁ କହିକି ଯାଉନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ମୁଁ ଆଜି ନେତୃତ୍ୱକୁ ଏଇଠି ଅପେକ୍ଷା କରିବି, କମ ସେ କମ ଇଏ 3.5 ଲକ୍ଷ ଶିକ୍ଷକ ମାନଙ୍କର ଯାହା ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗୁ, ଯଦି ଶିକ୍ଷକ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 2014ରେ ଖଣି ରାଜସ୍ୱ ଓଡ଼ିଶାରେ ଥିଲା 5000 କୋଟି ଟଙ୍କା, ଆଜି ଏ ରାଜସ୍ୱ ବଢିକି 51 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯାଉ। ଓଡ଼ିଶାକୁ ବନେଇବା, କିନ୍ତୁ ନିବେଶ କୋଉଥିରେ କରିବା? ନିବେଶ କରିବା ଆଗାମୀ 10, 15, 25 ବର୍ଷ ପର୍ଯ୍ୟନ୍ତ ନିବେଶ କରିବା ଓଡ଼ିଶାର ଜ୍ଞାନ ବର୍ଦ୍ଧନରେ, ଓଡ଼ିଶାର ଶିକ୍ଷାରେ, ଓଡ଼ିଶାର ଗୁଣ। 10,000 କୋଟି ଟଙ୍କା ହେଇଛି। ମୋର ବିଶ୍ୱାସ, ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ, ଏଇମାନଙ୍କ ନେତୃତ୍ୱରେ ଇଏ ରାଜସ୍ୱ ବୃଦ୍ଧି 75,000 କୋଟି ଟଙ୍କା ଓଡ଼ିଶା ଦିଗ୍ବିଜୟୀ ହେବ। ମୋର ପୂର୍ବଜ ଗୋଟିଏ ଦିନ ଯାଇଥିଲା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ମହାମେଘ ବାହନ ଖାରବେଳଙ୍କ ନେତୃତ୍ୱରେ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲା। ଆଜ ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ସ୍ୱପ୍ନକୁ ପ୍ରଧାନମନ୍ତ୍ରୀ ବିଶ୍ୱବନ୍ଧୁ କଥା କହୁଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଓଡ଼ିଆ ପିଲାକୁ ସ୍ୱାଭିମାନୀ ବନେଇବା ପାଇଁ ପଡିବ, ଓଡ଼ିଆ ଅସ୍ମିତାରେ ଓତପ୍ରୋତ ଭାବେ ଜଡ଼ିତ କରିବା ପାଇଁ ସମୟ ଆସିଛି। ଜ୍ଞାନର ଶକ୍ତି ଆଧାରରେ ବିଶ୍ୱରେ ସାମ୍ରାଜ୍ୟ ତିଆରି କରିବା, ଜ୍ଞାନର ସାମ୍ରାଜ୍ୟ ତିଆରି କରିବା, ବିଶ୍ୱ ଭ୍ରାତୃତ୍ୱର ଭାବ ତିଆରି କରିବା। ଓଡ଼ିଶାର ଶିକ୍ଷା ବିଭାଗ ସ୍କୁଲ ଶିକ୍ଷା ହଉ, ଗଣଶିକ୍ଷା ହଉ କିମ୍ବା ଉଚ୍ଚ ଶିକ୍ଷା। ବନ୍ଦେ ଉତ୍କଳ ଜନନୀ ଆଉଥରେ ବନ୍ଦେ ବନ୍ଦେ। ଏ ଅପେକ୍ଷାକୁ ଆପଣମାନେ ତଳେ ପକେଇବେ ନାହିଁ, ସରକାର ବି ଆପଣଙ୍କ ଅପେକ୍ଷାକୁ ତଳେ ପକେଇବେନି। ଉଭୟଙ୍କର ଦାୟିତ୍ୱର ବୁଝାମଣା ନେଇକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା, ଜୟ ଜଗନ୍ନାଥ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।